ସାଙ୍ଗମାନେ, ମୋର ମଲ୍ଟିଭାଷା ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ welcome. ସାଙ୍ଗମାନେ, ଏହି ଚ୍ୟାନେଲରେ ଆମେ ଜାଣିବାକୁ ପାଇବା ଗୋଟିଏ ବସ୍ତୁ ବା ଜିନିଷର ନାମ ଭିନ୍ନ ଭିନ୍ନ ଭାଷାରେ କ'ଣ କୁହାଯାଏ। ସାଙ୍ଗମାନେ, ଭିନ୍ନ ଭିନ୍ନ ଭାଷା ଶିଖିବାକୁ ଚାହୁଁଛନ୍ତି କି? ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ଘଣ୍ଟିକୁ ବଜାଇଦେବ। ତେବେ ମୋର ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମେ ଦେଖିପାରିବ। ଠିକ୍ ଅଛି, ତେବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଏଇଟା ହେଉଛି ଆତ। ଏହାକୁ ଓଡ଼ିଆରେ ଆତ କହୁଛୁ, ଏହାକୁ ସାନ୍ତାଳୀ ଭାଷାରେ କହିବା ମାଦାର, ଆଉ ଏହାକୁ ଇଂରାଜୀ ଭାଷାରେ କୁହାଯାଇଥାଏ କଷ୍ଟାର୍ଡ ଆପଲ୍। ସେହିପରି ଏଇଟା ହେଉଛି ଏକ କଦଳୀ ଏବଂ କଦଳୀକୁ ସାନ୍ତାଳୀ ଭାଷାରେ କୁହାଯାଏ କାଇରା ଏବଂ ଏହାକୁ ଇଂରାଜୀରେ ଅନୁବାଦ କଲେ ଏହାକୁ ଇଂରାଜୀରେ କୁହାଯାଏ ବାନାନା। ସେହିପରି ଏଇଟା ହେଉଛି କମଳା ଆଉ ଏହାକୁ ସାନ୍ତାଳୀ ଭାଷାରେ କୁହାଯାଇଥାଏ ଜାମ୍ବିର ଏବଂ ଏହାକୁ ଇଂରାଜୀରେ କୁହାଯାଇଥାଏ ଅରେଞ୍ଜ। ସେହିପରି ଏହି ଫଳଟି ହେଉଛି ପଣସ। ଏହାକୁ ସାନ୍ତାଳୀ ଭାଷାରେ କୁହାଯାଏ ଖାଣ୍ଟାର। ଏହାକୁ ଇଂରାଜୀରେ କୁହାଯାଇଥାଏ ଜ୍ୟାକଫ୍ରୁଟ୍। ସେହିପରି ଏହି ଫଳଟି ହେଉଛି କାକୁଡ଼ି। ଏହାକୁ ସାନ୍ତାଳୀ ଭାଷାରେ କୁହାଯାଏ ତାହେର ଆଉ ଏହାକୁ ଇଂରାଜୀରେ କୁହାଯାଇଥାଏ କୁକୁମ୍ବର। ସେହିପରି ଏହି ଫଳଟି ହେଉଛି ଆମ୍ବ ଓ ଆମ୍ବକୁ ସାନ୍ତାଳୀ ଭାଷାରେ କୁହାଯାଏ ଉଲ୍ ଏବଂ ଏହାକୁ ଇଂରାଜୀରେ କୁହାଯାଇଥାଏ ମ୍ୟାଙ୍ଗୋ। ସେହିପରି ଏହି ଫଳଟି ହେଲା ସେଉ ଏବଂ ଏହାକୁ ସାନ୍ତାଳୀ ଭାଷାରେ କୁହାଯାଇଥାଏ ସାଉ ଏବଂ ଇଂରାଜୀରେ ଏହାକୁ କୁହାଯାଏ ଆପଲ୍। ସେହିପରି ଏହି ଫଳଟି ହେଲା ପିଜୁଳି। ଏହାକୁ ସାନ୍ତାଳୀ ଭାଷାରେ କୁହାଯାଇଥାଏ ପେଡ଼ା ଏବଂ ଇଂରାଜୀ ଭାଷାରେ ଏହାକୁ କୁହାଯାଏ ଗୁଆଭା। ସେହିପରି ଏହି ଫଳଟି ହେଉଛି ଲେମ୍ବୁ ଆଉ ଏହାକୁ ସାନ୍ତାଳୀ ଭାଷାରେ କୁହାଯାଏ ଲିମ୍ବୁ ଏବଂ ଇଂରାଜୀରେ ଏହାକୁ କୁହାଯାଇଥାଏ ଲିମନ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓ କିପରି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିବେ। ଆଉ ଏହିପରି ନୂଆ ନୂଆ ଭାଷା ଶିଖିବାକୁ ହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।